କ୍ୟାନ୍ସର ବୋଲି ପର କରିଦେଲେ ପଡ଼ୋଶୀ, ମୁହଁ ଫେରାଇ ନେଲେ ଗ୍ରାମବାସୀ। ଏବେ ଶ୍ମଶାନରେ କଟୁଛି ଦିନ। ଦେଖନ୍ତୁ ଏ ଘର ଉପରେ ଖପର ଛାତ, ଚାରିପାଖ ମୁକୁଳା, ଆଖପାଖରେ ଘରଟିଏ ନାହିଁ, ଜଙ୍ଗଲ ଭିତରେ ମଶାଣି। ଗାଁଠାରୁ କିଛି ଦୂରରେ ରହିଛି ଏହି ଘର। ଏହାରି ଭିତରେ ସାଧାରଣ ଲୋକଟିଏ ବାସ କରିବା ସମ୍ଭବ ନୁହେଁ। ହେଲେ ପରିସ୍ଥିତି ଏମିତି ହୋଇଛି ଯେ ଏଠି ଜୀବନ ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ଶ୍ମଶାନ ହେଲେ ବି ଏଠାରେ ରାତି କାଟିବାକୁ ହେଉଛି। ସାମାଜିକ ବାସନ୍ଦ ହୋଇନଥିଲେ ବି ପରିସ୍ଥିତି ଏମିତି କରିଛି ଯେ ଗାଁ ପଡ଼ୋଶୀ ଆଉ ପରିବାର ଛାଡ଼ି ରହିବାକୁ ପଡ଼ୁଛି ଶ୍ମଶାନ ଭିତରେ। କ୍ୟାନ୍ସର ପାଇଁ ମଶାଣି ନିକଟରେ ରହୁଛନ୍ତି ଏକ ଅସହାୟ ପରିବାର। ନିଆଁ ପାଣି ବନ୍ଦ ହୋଇନଥିଲେ ବି ଗାଁରେ ମିଶି ଚଳିବା ଯେମିତି ସେମାନଙ୍କୁ ମନା ହୋଇଛି। ଏହି ପରିତ୍ୟକ୍ତ ଘରେ ରହୁଛନ୍ତି ସ୍ୱାମୀ, ସ୍ତ୍ରୀ ଆଉ ବୁଢ଼ୀ ମା। ଏ ଦୃଶ୍ୟଟି ହେଉଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ହଳଦୀପାଳ ଗାଁର।
ସେ ଅଲଗା ନେ ରହୁଥିଲା, କାମ କରୁଥିଲା। ହେଲେ ଯେତେବେଳେ ତାର ସ୍ତ୍ରୀ ତାହାକେ ଆମର ଗାଁକେ ଧରିକରି ଆସିଲା ତାର ଘରକେ, ବେଲେ ଗୋଟେ ଛୋଟିଆଟେ ଘା ହେଇଥିଲା। ସେ ଛୋଟ ଘାନୁ ବଡ଼ ହେଇକରି କ୍ୟାନ୍ସର ହେଇଛେ ବୋଲି ଯେତେବେଳେ ହସ୍ପିଟାଲ ଗଲେ, କ୍ୟାନ୍ସର ହେଇଛେ ବୋଲି କହିଲେ। ବେଲେ ସେ ଏଥର ପଲେଇ ଆସିଲା, ଘରକେ ଆଣି ଆସିଲେ। ଆଉ ଏଥର ଗାଁଟି ସମସ୍ତଙ୍କୁ ଡାକିଥିଲେ, ଗାଁ ଲୋକେ ସମସ୍ତେ ଯାଇଥିଲେ। ଆଉ 108 ଗାଡ଼ି ଡାକିକରି ତାକୁ ଆମେ ଫେର୍ ବୁର୍ଲା ହସ୍ପିଟାଲ ପଠେଇ ଦେଇଥିଲୁ। ବୁର୍ଲା ହସ୍ପିଟାଲନୁ ସେନୁ ଡକ୍ଟରମାନେ ନାଇଁ ରଖିଲେ, ତାକୁ ଫେର୍ ରେଫର୍ କରିଦେଲେ, ଘରକେ ତୁମେ ନେଇଯାଅ, ଫିରେଇ ନେଇଯାଅ ବୋଲି କହିଲେ। ଆଉ ସେ ଫିରେଇ ଆଣିଲେ ଯେ ତାଙ୍କର ହାତେ କିଛି ପଇସା ବି ନାଇଁ ଥାଇ। ତାକୁ ଆମେ ଗାଁ ବାଲେ ଛକେ ପଇସା ଦେଇକରି ଟେମ୍ପୁ ଭଡ଼ା ଦେଲେ। ଆଉ ତାକୁ ଗୋଟେ ଘରଟାକେ ଏନ୍ତା ଇଏ ଘରଟାକେ ରଖିଛନ୍, ତାର୍ ସ୍ତ୍ରୀ ରଖିଛେ ତାହାକେ। ଆଉ ସରକାର ବାହାଦୁର ଆଜ୍ଞା ମାନେ ତାହାକେ କିଛି ସାହାଯ୍ୟ କଲେ, କେନ୍ ହସ୍ପିଟାଲନେ ଯଦି ଭଲ୍ ହେଇପାରତା ବେଲେ ତାକେ ଭଲ୍ ହେତା। ଆମେ ସମସ୍ତେ ହେଟା ଚାହୁଁଛୁ ଯେ ତାର୍ ଯଦି ଆୟୁଷ ଆଉ ଥିବା ବେଲେ ବଞ୍ଚି ପାରବା କିଛି ଦିନ।
ଏ ଭଙ୍ଗା ଖପର ଘରେ ବିତୁଛି ଉଣ୍ଟୁ ନାୟକଙ୍କ ପରିବାରର ଜୀବନ। ଘରେ ନା ଅଛି ପାଣି, ନା ଅଛି ବିଜୁଳି। କ୍ୟାନ୍ସର ପୀଡ଼ିତ ହୋଇଥିବାରୁ ପରିବାର ଛାଡ଼ି ଏହି ଘରେ ତିନି ପ୍ରାଣୀ କୁଟୁମ୍ବ ଆଶ୍ରୟ ନେଇଛନ୍ତି। କ୍ୟାନ୍ସର ଯୋଗୁଁ ଉଣ୍ଟୁଙ୍କ ମୁହଁର ଅଧା ନଷ୍ଟ ହୋଇଗଲାଣି, ଦେଖିବାକୁ ଭୟ ଲାଗୁଛି। ହେଲେ ସ୍ତ୍ରୀ ମମତା ଓ ମା ଉକିଆ ତାଙ୍କୁ ଧରି ଚାଲି ଆସିଛନ୍ତି ମଶାଣି। ଚିକିତ୍ସା କରିବାକୁ ଅର୍ଥ ନାହିଁ, ଆହା କହିବାକୁ କେହି ନାହିଁ। ବୁଢ଼ୀ ମା ଓ ସ୍ତ୍ରୀ ଆଖିରୁ ଲୁହ ଶୁଖୁନାହିଁ। ପରିବାର ଲୋକେ ଘରେ ରହିବା ପାଇଁ ବାରଣ କଲେ। ଏବେ ଖାଲି ସରକାରୀ ସହାୟତାକୁ ଅପେକ୍ଷା ରହିଛି। ଗାଁ ଲୋକଙ୍କ କହିବା କଥା, ଆମେ ସବୁବେଳେ ସବୁ ସମୟରେ ଉଣ୍ଟୁଙ୍କୁ ସାହାଯ୍ୟ ସହଯୋଗ କରିଆସିଛୁ, ହେଲେ ଆଗକୁ ଅଧିକ ସାହାଯ୍ୟ କରିବାକୁ ଅସମର୍ଥ। ସରକାର ଯଦି କିଛି ସାହାଯ୍ୟ ସହଯୋଗ କରିବେ, ଉଣ୍ଟୁଙ୍କ ଜୀବନ ବଞ୍ଚିଯିବ। ସମ୍ବଲପୁର ଜମନକିରାରୁ ରାଜେନ୍ଦ୍ର ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।